ଶିକ୍ଷକ, ଶିକ୍ଷା ଯାହାର ଧର୍ମ, ଭବିଷ୍ୟତ ଗଢ଼ିବା ଯାହାଙ୍କ କର୍ମ, ସେଇ ଶିକ୍ଷକ ଆଜି ସଂଘର୍ଷ କରୁଛନ୍ତି, ହକ୍ ପାଇଁ ପ୍ରତିବାଦ କରୁଛନ୍ତି। ସଂଯୋଗ ଦେଖନ୍ତୁ, ଗୁରୁ ଦିବସରେ କିଛି ଶିକ୍ଷକ ଗୁରୁ ଆସନରେ ବସି ପୂଜା ପାଉଛନ୍ତି, ଆଉ କିଛି ଶିକ୍ଷକ ରାଜରାସ୍ତା ଉପରେ ହକ୍ର ଲଢ଼େଇ ଲଢ଼ୁଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସଂସ୍କୃତ ଶିକ୍ଷକଙ୍କ ମହାଧାରଣା ପଛରେ ରହିଛି ଅନେକ କ୍ଷୋଭ। ତାହା ହୋଇନଥିଲେ ହୋମ ଯଜ୍ଞ କରି ପ୍ରତିବାଦ କରୁନଥାନ୍ତେ ସଂସ୍କୃତ ଶିକ୍ଷକ। ରାଜ୍ୟରେ ଥିବା 41ଟି ସଂସ୍କୃତ ଟୋଲକୁ ସୁରକ୍ଷା ଓ ଗଣଶିକ୍ଷା ବିଭାଗରେ ସାମିଲ କରିବାକୁ ସଂସ୍କୃତ ଶିକ୍ଷକମାନେ ଦାବି କରିଛନ୍ତି।
ଯେଉଁ ଟୋଲ ସଂସ୍କୃତ ବିଦ୍ୟାଳୟ ଗୁଡ଼ିକ ଅଛି ଓଡ଼ିଶାରେ, ଆଜି ସାରା ସବୁ ଜିଲ୍ଲାରୁ, ସାରା ଓଡ଼ିଶାରୁ ଆଜି ସେଇ ଟୋଲ ସଂସ୍କୃତ ବିଦ୍ୟାଳୟରେ ପାଠ ପଢ଼ଉଥିବା, ସଂସ୍କୃତ ପାଠ ପଢ଼ଉଥିବା ଯେଉଁ ପଣ୍ଡିତମାନେ ଅଛନ୍ତି, ସେଇମାନେ ଆସିଛନ୍ତି ଆଜି ଆନ୍ଦୋଳନ କରିବା ପାଇଁ। ସେମାନେ ଲୋୟର ପିଏମ୍ଜିରେ ବସିକି ଚଣ୍ଡୀ ପାଠ କରୁଛନ୍ତି, ମନ୍ତ୍ରଗାନ କରୁଛନ୍ତି, ହୋମ ଯଜ୍ଞ କରୁଛନ୍ତି। ସେମାନେ ଏଇଭଳି ଏକ ଭିନ୍ନ ତରିକାରେ ଆନ୍ଦୋଳନ କରି ସରକାରଙ୍କ ପାଖରେ ନିଜ ଦାବି ରଖୁଛନ୍ତି।
ଆମର 41ଟା ସ୍କୁଲ ଟୋଟାଲି ସେମାନେ ବହୁତ ଅନେକ ବର୍ଷ ହେଲା ମାନେ ମାଗଣାରେ ପରିଶ୍ରମ କରୁଛନ୍ତି, ବିଦ୍ୟାଳୟ ଶିକ୍ଷାଦାନ କରୁଛନ୍ତି। ସେମାନେ ଟଙ୍କାଟିଏ ମଧ୍ୟ ସରକାରଙ୍କ ତରଫରୁ ପାଇନାହାନ୍ତି, ସେମାନଙ୍କୁ ଅନୁଦାନ ଦିଆଯାଉ। ତାପରେ ଆମର 39ଟା ସ୍କୁଲ ଅଛି, ଯେଉଁ ସ୍କୁଲ ମାନେ ଆମେ କିଛି ଅନୁଦାନ ପାଇଛୁ, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ।
ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆଜିଠାରୁ ଆମେ ଏଠି ଶପଥ ନେବୁ, ପବିତ୍ର ଗୁରୁ ଦିବସର ଶପଥ ନେବୁ। ବିଧାନସଭା ଚଳିତ ବିଧାନସଭା ପର୍ଯ୍ୟନ୍ତ ଏମିତି ଅହୋରାତ୍ର ଚଣ୍ଡୀପାଠ ହେବ ଏବଂ ସରକାରଙ୍କ ନିଦ ଭାଙ୍ଗିଲା ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ବସିବୁ।
ଜୀବନ ଯାକ ଶିକ୍ଷାର ଦୀପ ଜାଳି ଆସିଥିବା ଶିକ୍ଷକଙ୍କ ମୁହଁରେ ବନ୍ଧା ହୋଇଛି ପ୍ରତିବାଦର କଳା କପଡ଼ା। ନିଜର ହକ୍ ପାଇଁ ଲଢ଼େଇ କରି କାହାର କାହାର ଅବସର ନେବା ସମୟ ବି ଆସିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନି। ଏଭଳି ସ୍ଥିତିରେ ଗୁରୁ ଦିବସରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ ଶିକ୍ଷକ। ଶିକ୍ଷକଙ୍କ ଅଭିଯୋଗ ହେଉଛି, ହକ୍ ପାଇଁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, ହେଲେ ସରକାର ତାଙ୍କ ଦାବିକୁ କର୍ଣ୍ଣପାତ ବି କରୁନାହାନ୍ତି।
ସମାଜକୁ ଗଠନ କରିବାରେ ଯେଉଁମାନଙ୍କର ହାତ ଅଛି, ରାଷ୍ଟ୍ର ନିର୍ମାଣରେ ଯେଉଁମାନଙ୍କର ଯୋଗଦାନ ରହିଛି, ସେଇ ଗୁରୁମାନେ ଆଜି ଅବହେଳିତ ହୋଇପଡ଼ିଛନ୍ତି ଓ ଆଜି ଗୁରୁ ଦିବସ ଭଳି ପବିତ୍ର ଦିବସରେ ସେମାନେ ଛାତ୍ରଛାତ୍ରୀଙ୍କ ଠାରୁ, ନିଜ ଶିଷ୍ୟମାନଙ୍କ ଠାରୁ ପୂଜା ନ ପାଇ ଆଜି ଆସିକି ଲୋଅର ପିଏମ୍ଜିରେ ମୁହଁରେ କଳା କପଡ଼ା ବାନ୍ଧି ଆଜିର ଦିବସକୁ କଳା ଦିବସ ରୂପେ ପାଳନ କରୁଛନ୍ତି।
ଏମିତି କେଉଁ ବିଭାଗ ଅଛି ରାଜ୍ୟରେ, ଏମିତି କେଉଁ ବିଭାଗର କର୍ମଚାରୀ ଅଛନ୍ତି ଯେଉଁ କର୍ମଚାରୀମାନେ ଶୂନ୍ୟ ହସ୍ତରେ ପେନସନ ନ ପାଇକି ଅବସର ନେଉଛନ୍ତି? ହୁଏତ କାହା ପାଇଁ ଓଲ୍ଡ ପେନସନ ସ୍କିମ୍ ଅଛି, କାହା ପାଇଁ ହୁଏତ ନ୍ୟୁ ପେନସନ ସ୍କିମ୍ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଇ ଯେଉଁ 30-40 ହଜାର ଶିକ୍ଷକ ଯେଉଁମାନେ ବିଦ୍ୟାଳୟ ଭିତରେ, ଯେଉଁମାନେ ଶ୍ରେଣୀଗୃହ ଭିତରେ ଛାତ୍ର ଗଢୁଛନ୍ତି, ଦେଶର ଭବିଷ୍ୟତକୁ ଗଢୁଛନ୍ତି, ସେମାନେ କାହିଁକି ଲାଞ୍ଛିତ ହେଉଛନ୍ତି?
ସମାନ କାମକୁ ସମାନ ଦରମା। ଗୋଟେ ମିସ୍ତ୍ରୀ ସେ 500 ସବୁଠି ନଉଛି, କିନ୍ତୁ ଟିଚର ମାନଙ୍କ ପାଇଁ କାହିଁ ଗୋଟେ ଜାଗାରେ 50,000, ଗୋଟେ 5,000? ଆମର ଗଣତନ୍ତ୍ରରେ ଏଇ ଆଇନ ଅଛି। ଆପଣ କହୁଛନ୍ତି ଶିକ୍ଷକ ଆଜି ଗୋଟେ ପବିତ୍ର ଦିନରେ ଏଇ ଜାଗାରେ ଠିଆ ହେବା ଉଚିତ କି? ଛାତ୍ରର ଉନ୍ନତି କରୁଛନ୍ତି, ଛାତ୍ରମାନଙ୍କର ଚାହୁଁଛନ୍ତି ବିକାଶ ହବ, କିନ୍ତୁ ଯାହା ଦ୍ୱାରା ବିକାଶ ହବ ତାକୁ ଖଣ୍ଡ ଖଣ୍ଡ କରିଦଉଛନ୍ତି।
ଗୁରୁ ଦିବସରେ ଶିକ୍ଷକଙ୍କର ଏହି ଅବସ୍ଥା ଦେଖିଲେ ଆପଣା ଛାଏଁ ଗୋଟିଏ କଥା ମନକୁ ଆସୁଛି। କେହି ଜଣେ କହିଥିଲେ, ଶିକ୍ଷକ ଯେବେ ରାସ୍ତାକୁ ଆସିବେ ସେ ଦେଶର ଦୁର୍ଦିନ ଆସିଗଲା ବୋଲି ଧରି ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।